ସୁକିନ୍ଦା ମଜଦୁର ଶ୍ରମିକ ସଙ୍ଘ ପକ୍ଷରୁ ବିଶ୍ୱ ଆଦିବାସୀ ଦିବସ ପାଳିତ। ସୁକିନ୍ଦା ଅଞ୍ଚଳ କ୍ରୋମାଇଟ୍ ମଜଦୁର ଶ୍ରମିକ ସଙ୍ଘ ପକ୍ଷରୁ କାଳିଆପାଣିଠାରେ ବିଶ୍ୱ ଆଦିବାସୀ ଦିବସ ପ୍ରଥମ ବାର୍ଷିକ ଉତ୍ସବ ପାଳିତ ହୋଇଛି। ଖଣି ପ୍ରଭାବିତ 10 ଗୋଟି ପଞ୍ଚାୟତର ଆଦିବାସୀ ପୁରୁଷ ମହିଳାମାନେ ଉପସ୍ଥିତ ରହି ଆଦିବାସୀ ପାରମ୍ପରିକ ସଙ୍ଗୀତ ନୃତ୍ୟ ମଧ୍ୟରେ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଅର୍ଥମନ୍ତ୍ରୀ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ, ସମ୍ମାନିତ ଅତିଥି ମଜଦୁର ସଂଘର ନାରାୟଣ ଚନ୍ଦ୍ର ଧୀର, ଆଇନଜୀବୀ ବିବେକାନନ୍ଦ ବୋଷ, ବିଦ୍ୟାଧର ପାତ୍ର, ନାରୀ ନେତ୍ରୀ ଶ୍ରୀମତୀ ଭାଗବତ ମହାନ୍ତ ଏବଂ କାଳିଆପାଣି ସରପଞ୍ଚ ଶ୍ରୀମତୀ କଳ୍ପନା ଜେନା ପ୍ରମୁଖ ଯୋଗ ଦେଇଥିଲେ। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.